2 ଦିନ ପରେ ରାଜ୍ୟରେ ଶୀତ କମିପାରେ। ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 1, 2 ତାରିଖରେ ରାଜ୍ୟରେ ପୁଣି ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ ବି କରାଯାଇଛି। ଏପଟେ ଜାଡ଼ରେ ଥରୁଛି ସୁନ୍ଦରଗଡ଼। ପଶ୍ଚିମ ଓଡ଼ିଶାରେ ପ୍ରବଳ ଶୀତର ପ୍ରଭାବ ରହୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳି ମେଳି ବାନ୍ଧୁଛନ୍ତି। ଚା ଦୋକାନଗୁଡ଼ିକରେ ସକାଳୁ ସକାଳୁ ଭିଡ଼ ଜମୁଛି। ସେହିପରି କୋରାପୁଟ ଜିଲ୍ଲାରେ ମଧ୍ୟ ଅଧିକା ଶୀତ ଅନୁଭୂତ ହେଉଛି। ଲମତାପୁଟରେ ଶୀତର ଲହରୀ ଜାରି ରହିଥିବା ବେଳେ କୁହୁଡ଼ି ଜୀବନଯାପନକୁ ଅସ୍ତବ୍ୟସ୍ତ କରି ପକାଉଛି। ସୁନ୍ଦରଗଡ଼ରୁ ଆମ ସହିତ ଆଲୋକ ଜେନା ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଆଲୋକ, ଆପଣ ସକାଳୁ ଚିତ୍ର ଦେଖାଉଥିଲେ, ବିଭିନ୍ନ ପାର୍କ କଥା କୁହନ୍ତୁ, ଜିମ୍ କଥା କୁହନ୍ତୁ, ଏଠି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ଟିକେ ଆକ୍ଟିଭ ହେବାକୁ ବେଶ ପସନ୍ଦ କରୁଛନ୍ତି। ବର୍ତ୍ତମାନ ଆପଣ କୋଉଠି ଅଛନ୍ତି, କେମିତି ସେଠି ଶୀତ ଅନୁଭୂତ ହେଉଛି, ଲୋକେ ଶୀତରୁ ତ୍ରାହି ପାଇବା ପାଇଁ କ'ଣ କ'ଣ ପନ୍ଥା ଆପଣାଉଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଉଠି ଅଛୁ ସୁନ୍ଦରଗଡ଼ର ଯୋଉ ବସଷ୍ଟାଣ୍ଡ ରହିଛି, ଛକ ରହିଛି, ସେଇଠି ଅଛୁ। ବର୍ତ୍ତମାନ ଚା ଆମେ ଅଛୁ, ଚା ଦୋକାନ ପାଖରେ ଅଛୁ। ଦେଖୁଥିବେ, ଯେତେବେଳେ ଏଠି ଲୋକମାନେ ସକାଳୁ ଆସନ୍ତି, ଚା ପିଇଥାନ୍ତି ଏବଂ ଯେତେବେଳେ ଅଧିକା ଥଣ୍ଡା ଅନୁଭୂତ ହେଉଛି ବା ଅଧିକା ଶୀତ ଅନୁଭୂତ ହେଉଛି, ଦେଖନ୍ତୁ ପୁରା ଦୋକାନ ମଧ୍ୟ ଖାଁ ଖାଁ ଦେଖିବାକୁ ମିଳୁଛି। କାଁ ଭାଁ କାହିଁ ଲୋକ ଆସନ୍ତି, ଯେହେତୁ ଥଣ୍ଡା ପ୍ରବଳ ମାତ୍ରାରେ ପଡ଼ିଛି, କହିପାରିବା ହାଡ଼ଭଙ୍ଗା ଶୀତ ମଧ୍ୟ ସୁନ୍ଦରଗଡ଼ ଅନୁଭୂତ ହେଉଛି। ଯଦି କହିବା କେବଳ ସୁନ୍ଦରଗଡ଼ ଟାଉନ ନୁହେଁ, ଯଦି କହିବା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଜାଗା ରହିଛି, ଯୋଉ ରହିଛି ବଣାଇ କୁହନ୍ତୁ, କୋଇଡ଼ା କୁହନ୍ତୁ, ହେମଗିର କଥା କୁହନ୍ତୁ, ସେଠି ଶୀତ ମଧ୍ୟ ଅଧିକା ମାତ୍ରାରେ ଅନୁଭୂତ ହେଉଛି ଏବଂ ପ୍ରବଳ ମାତ୍ରାରେ ଶୀତ ହେଉଛି। ଯଦି ସାରା ପଶ୍ଚିମ ଓଡ଼ିଶା କଥା କହିବା, ପଶ୍ଚିମ ଓଡ଼ିଶାରେ ହାଡ଼ଭଙ୍ଗା ଶୀତ ମଧ୍ୟ ଅନୁଭୂତ ହେଉଛି। ସୁନ୍ଦରଗଡ଼ରେ ପ୍ରବଳ ମାତ୍ରାରେ ଶୀତ ହେବାରୁ ଲୋକମାନେ ନିଆଁ ଜାଳିକି ନିଆଁ ପୋଇ ହେଉଛନ୍ତି ବିଭିନ୍ନ ଦୋକାନ ମାନଙ୍କରେ। ଗାଁ ଗହଳି ଯୋଉ ଲୋକମାନଙ୍କ କଥା କହିବା, ଗାଁ ଗହଳିରେ ମଧ୍ୟ ଅଧିକା ଥଣ୍ଡା ମଧ୍ୟ ଅନୁଭୂତ ହେଉଛି। ସେଠି ଚିତ୍ର ଦେଖୁଥିବେ, ଯେତେବେଳେ ଚା ଦୋକାନରେ ଲୋକମାନେ ଆସନ୍ତି, ଚା ପିଇଥାନ୍ତି ଏବଂ ଭିଡ଼ ଜମିଥାନ୍ତି, କିନ୍ତୁ ଦେଖିବେ ଯେତେବେଳେ ପ୍ରବଳ ଶୀତ ବଢୁଛି, ଲୋକମାନେ ଟିକେ ଶୀତରୁ ବାହାରକୁ ବାହାରି ପାରୁନାହାନ୍ତି। ଏବଂ ଯଦି କହିବା ପାଖାପାଖି ସକାଳ 8ଟା ହେଲାଣି, ଟିକେ ଲୋକ ଦେଖନ୍ତୁ ଚା ଦୋକାନ ପୁରା ଖାଁ ଖାଁ, ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁକା ଘରେ ରହୁଛନ୍ତି। ତ ନିହାତି ଭାବରେ ପ୍ରତିକ୍ରିୟା ଲୋକମାନେ ରହିଛନ୍ତି, ସାଧାରଣ ଲୋକମାନେ ଅଛନ୍ତି, କିଭଳି ଭାବରେ ସୁନ୍ଦରଗଡ଼ ଶୀତ ଅନୁଭୂତ ହେଉଛି। ସାର୍, କଣ କିଭଳି ଭାବରେ ଶୀତ ଅନୁଭୂତ ସୁନ୍ଦରଗଡ଼ ରହୁଛି?
ପ୍ରବଳ ପ୍ରବଳ ଶୀତ ଏ ବର୍ଷ, ପୁରା ହାଡ଼ ଭଙ୍ଗା ଶୀତ ଅଛି, ମାନେ ପୁରା ଆମେ କନକନି କହୁନି, ସେମିତି ପୁରା ଜୋରରେ ଅଛି।
ତ ଯେହେତୁ ପ୍ରତିକ୍ରିୟା ନେଉଥିଲେ କିଭଳି ଯେଉଁଭଳି ଭାବରେ ଶୀତ ଅନୁଭୂତ ହେଉଛି, ଯୋଉ ଚା ଦୋକାନ ଅଛି ତାଙ୍କର ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କିଭଳି କେମିତି ଶୀତ ଅନୁଭୂତି, କେତେ ଲୋକ କେତେ ସଂଖ୍ୟାରେ ଭିଡ଼ ହେଉଛନ୍ତି ଚା ଦୋକାନରେ?
ଥଣ୍ଡା ପଡ଼ିଛି ତ କେହି ଲୋକ ଆସୁନାହାନ୍ତି, ଥଣ୍ଡା ଲାଗି ଚା ପିଇବା ପାଇଁ ଆସୁନାହାନ୍ତି ଲୋକମାନେ, ଥଣ୍ଡା ଲାଗି ବେଶୀ ପୁରା ହାଡ଼ ଭଙ୍ଗା ଶୀତ ହେଉଛି।
ତ ସେ ସବୁ ଯୋଉ ପ୍ରତିକ୍ରିୟା ନ ଦେଖୁଥିଲେ କିଭଳି ଭାବରେ ଶୀତ ଅନୁଭବ ସୁନ୍ଦରଗଡ଼ରେ ରହୁଛି। କେବଳ ସୁନ୍ଦରଗଡ଼ ନୁହେଁ, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ଶୀତର ଲହରୀ ରହିଛି। ଏବଂ ଯଦି କହିବା ଗାଁ ଗହଳି ଲୋକମାନେ ଟିକେ ଅଧିକା ଶୀତ ଅନୁଭୂତ, କାରଣ ଯେହେତୁ ପାହାଡ଼ ଜଙ୍ଗଲ ଏରିଆ ରହୁଛି, ଗାଁ ରହୁଛି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ଜଙ୍ଗଲ ପାହାଡ଼ ଏରିଆ ରହୁଛି, ଲୋକମାନେ ଟିକେ ସେଠି ଶୀତ ଅଧିକା ଅନୁଭୂତ ହେଉଛି।
ନିଶ୍ଚିନ୍ତ ଭାବରେ ସୁନ୍ଦରଗଡ଼ରେ ଅଧିକ ଶୀତ ଅନୁଭୂତ ହେଉଛି ଆଉ ଲୋକେ ଶୀତରୁ ତ୍ରାହି ପାଇବା ପାଇଁ ଚାହା ଦୋକାନ ଗୁଡ଼ିକରେ ମଧ୍ୟ ଆଜି ସକାଳୁ ସକାଳୁ ଭିଡ଼ ଜମାଇଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ।